ଯେଉଁ ଭକ୍ତ ଯେତେ ଦୂରରେ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ରହିକିରି ତାଙ୍କୁ ଅବଲୋକନ କରେ, ତାଙ୍କୁ ସେଇଭଳି ପ୍ରତୀୟମାନ ହୁଏ ଯେ ମହାପ୍ରଭୁ ସ୍ୱୟଂ ଭକ୍ତକୁ ଚାହୁଁଛନ୍ତି ନୀଳଚକ୍ର ମାର୍ଗରେ। ନୀଳଚକ୍ରର ସମ୍ମୁଖ ଭାଗ ବା ପଶ୍ଚାତ ଭାଗ ଯେଉଁପଟୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇକରି ଅବଲୋକନ କରନ୍ତି, ଏଭଳି ପ୍ରତୀୟମାନ ହୁଏ ଯେ ନୀଳଚକ୍ର ତାଙ୍କ ଆଡ଼କୁ ଚାହିଁଛନ୍ତି ବା ନୀଳଚକ୍ରର ସେମାନେ ସୁନ୍ଦର ଭାବରେ ସୁଦର୍ଶନ କରିଥାନ୍ତି। ବଡ଼ଦାଣ୍ଡର ଯେଉଁ ପାଖରୁ ଦର୍ଶନ କଲେ ମଧ୍ୟ ବା ସ୍ୱର୍ଗଦ୍ୱାର ବାଲିସାହିରୁ ଦେଖିଲେ ମଧ୍ୟ ବା ପୂର୍ବ ଦିଗରୁ ଦେଖିଲେ ମଧ୍ୟ ବା ଚତୁର୍ଦିଗରୁ ଦେଖିଲେ ମଧ୍ୟ ନୀଳଚକ୍ର ସେମାନଙ୍କ ଆଡ଼କୁ ଚାହିଁଥିବା ପରି ଅନୁଭବ ସେମାନେ କରନ୍ତି। ଏହାର କାରଣ, ପୂର୍ବ କାଳରେ ଯେଉଁ କୁଶଳୀ କାରିଗରମାନେ ରହିଥିଲେ, ଯେଉଁ ସ୍ଥପତିମାନେ ରହିଥିଲେ ବା ଯେଉଁ ଶିଳ୍ପ ବିଶାରଦମାନେ ରହିଥିଲେ, ସେମାନଙ୍କର ଯେଉଁ ନିର୍ମାଣ କାର୍ଯ୍ୟ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ରାଜ୍ୟର ନାମ ହେଲା ଉତ୍କଳ ପ୍ରଦେଶ। ତେଣୁ ସେମାନେ ଯେତେବେଳେ ପ୍ରସ୍ତୁତ କରିଛନ୍ତି, କୁହାଯାଏ ବିଶ୍ୱକର୍ମାଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଇଛି ବା ନିର୍ମାଣ କରାଯାଇଛି। ତେଣୁ ସେ ସମୟର ରୁଚି ଅନୁସାରେ ମହାପ୍ରଭୁଙ୍କର ନୀଳଚକ୍ର ସ୍ୱୟଂ ହେଉଛନ୍ତି ମହାପ୍ରଭୁ ଚକ୍ର ନାରାୟଣ। ତେଣୁ ପ୍ରାସାଦ ଉପରେ ସଂସ୍ଥିତ, ଅର୍ଥାତ୍ ତାଙ୍କର ଅହଙ୍କାରକୁ ଦମନ କରିବା ପାଇଁ ଚକ୍ରାୟୁଧ, ଯିଏକି ଦିବ୍ୟ ଆୟୁଧ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ବିରାଜମାନ କରୁଥିଲେ, ତାଙ୍କୁ ଜଗନ୍ନାଥ ନିର୍ଦ୍ଦେଶ ଦେଇକରି ପ୍ରାସାଦ ଉପରେ ରଖିଛନ୍ତି। ଏବଂ ଭକ୍ତମାନେ ଯେତେବେଳେ ଆର୍ତ ବା ବେଦନାରେ ପଡ଼ିକିରି, ସେମାନେ ବଡ଼ ବଡ଼ ବିପଦ ବା ଆତଙ୍କରେ ପଡ଼ିକିରି ମହାପ୍ରଭୁଙ୍କୁ ଯେତେବେଳେ ସୁମରଣା କରିଥାନ୍ତି, ସେତେବେଳେ ସେ ଚାହିଁଥାନ୍ତି ନୀଳଚକ୍ର ପତିତ ପାବନ ବାନାକୁ। ଏବଂ ନୀଳଚକ୍ରଙ୍କୁ ନିର୍ଦ୍ଦେଶ ଯେହେତୁ ମହାପ୍ରଭୁ ଦେଇଛନ୍ତି, ଯେଉଁ ଭକ୍ତ ଯେତେ ଦୂରରେ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ରହିକିରି ତାଙ୍କୁ ଅବଲୋକନ କରେ, ତାଙ୍କୁ ସେଇଭଳି ପ୍ରତୀୟମାନ ହୁଏ ଯେ ମହାପ୍ରଭୁ ସ୍ୱୟଂ ଭକ୍ତକୁ ଚାହୁଁଛନ୍ତି ନୀଳଚକ୍ର ମାର୍ଗରେ, ଅର୍ଥାତ୍ ନୀଳଚକ୍ର ତାଙ୍କ ଦିଗରେ ସମ୍ମୁଖ ହେଲା ଭଳି ପ୍ରତୀୟମାନ ହେଇଥାନ୍ତି। ଏହା ଗୋଟେ ବିଚିତ୍ର କଥା, କାହିଁକିନା ଇଏ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠିକି ଅନେକ ବୈଚିତ୍ର୍ୟ ଦେଖିବାକୁ ମିଳିଥାଏ।